ନମସ୍କାର। ମୋର ଚ୍ୟାନେଲ କିଛି କଥା କିଛି କବିତାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଗୋଟେ କବିତାକୁ ନେଇ କିଛି କ୍ଷୁଦ୍ର ଆଲୋଚନାଟେ ରଖିଛି। କବି ବିନୋଦ ଚନ୍ଦ୍ର ନାୟକଙ୍କର କବିତା ଗ୍ରାମପଥ। ଦୂରେ ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏଇ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାର ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ, ମାମୁଁ ଘର ଗାଁ ଦିଶେ। ଅତ୍ୟାଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ କବି ବିନୋଦ ଚନ୍ଦ୍ର ନାୟକ ଜଣେ ପ୍ରଭାବଶାଳୀ କବି ଭାବରେ ସୁପରିଚିତ ଥିଲେ। ତାଙ୍କର ଜନ୍ମ 1919 ମସିହା ସେପ୍ଟେମ୍ବର 2 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ତେଲିପାଲି ଗ୍ରାମରେ ହୋଇଥିଲା। କବିଙ୍କର ଗାଁର କି ସମ୍ମୋହନ ଶକ୍ତି ଅଛି, କବି ଦୂରରେ ଥାଇ ମଧ୍ୟ ବାର ବାର ମନେ ପକେଇଛନ୍ତି ତାଙ୍କର ଗାଁ ମାଟିକୁ। ଅନ୍ତର ଭରି ଭଲ ପାଇଛନ୍ତି ତାଙ୍କର ଗାଁ ମାଟି, ବିଲ, ବନ, କ୍ଷେତ ଆଉ କାଶତଣ୍ଡି ଫୁଲକୁ। ତାଙ୍କ ଗାଁ ପାଖ ଦେଇ ବହି ଯାଇଛି ଇଚ୍ଛା ନଦୀ। ସେଇ ପାଣି ପବନରେ କବି ବଢି ତାଙ୍କର ଲେଖନୀର ଯାଦୁ ଚଳାଇ ସମଗ୍ର ଓଡ଼ିଆ ପାଠକ ସମାଜକୁ କରିଛନ୍ତି ମୁଗ୍ଧ ଚକିତ। କବି ଉଭୟ ଓଡ଼ିଆ ଭାଷା ସାହିତ୍ୟ ଏବଂ ଇଂରାଜୀ ଭାଷା ସାହିତ୍ୟରେ ସ୍ନାତକୋତ୍ତର କରିବା ପରେ ସେ ଇଂରାଜୀ ବିଭାଗର ଅଧ୍ୟାପକ ଭାବରେ ସରକାରୀ ମହାବିଦ୍ୟାଳୟରେ ସେ ଅନେକ ବର୍ଷ ଅଧ୍ୟାପନା କରିଛନ୍ତି ଏବଂ ବିଭିନ୍ନ କଲେଜରେ ସେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇ ଅବସର ନେଇଥିଲେ। କବି ଏକାଧାରରେ ଥିଲେ ଜଣେ ବାସ୍ତବବାଦୀ, ମାନବବାଦୀ, ରୋମାଣ୍ଟିକବାଦୀ କବି। ସେ ଥିଲେ ସ୍ୱପ୍ନ ବିଭୋର କବି। ତାଙ୍କର କବିତା ଜଗତ ସୁଦୂର ପ୍ରସାରୀ। ତାଙ୍କର ସୃଷ୍ଟି ସବୁ କାଳଜୟୀ। ତାଙ୍କର ଅନେକ କବିତା ସଂକଳନ ରହିଛି। ସେଥିରୁ ତାଙ୍କର ପ୍ରଥମ କବିତା ସଂକଳନ ହୈମୟନ୍ତୀ 1933 ମସିହାରେ ପ୍ରକାଶିତ ହୋଇଥିଲା। ଅନ୍ୟ ସବୁ ହେଲା ଚନ୍ଦ୍ର ଓ ତାରା, ସାତ ତାରାର ଦୀପ, ଇଳାବୃତ, ନନ୍ଦାଦେବୀ, ସରୀସୃପ ଇତ୍ୟାଦି। ସରୀସୃପ କବିତା ସଂକଳନ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ସେ ପାଇଥିଲେ ବିଷୁବ ସମ୍ମାନ। ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସେ ସମ୍ମାନଜନକ ଡିଲିଟ୍ ଉପାଧି ପାଇବା ସହିତ ଭରତ ଚନ୍ଦ୍ର ନାୟକ ସ୍ମୃତି ସମ୍ମାନ ଏବଂ ଭଞ୍ଜ ପ୍ରଦୀପ ସମ୍ମାନ ମଧ୍ୟ ପାଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସେ ପାଇଥିଲେ ଅତିବଡ଼ି ପୁରସ୍କାର। ତେଣୁ କବି ଥିଲେ ପ୍ରକୃତରେ ବିପୁଳ ଅନୁଭୂତିର ଗନ୍ତାଘର। ଏଇ ଗ୍ରାମୀଣ ପରିବେଶ ମାନେ ସୁନ୍ଦରତା ଏବଂ ସବୁଜିମା ଭରା ଗ୍ରାମ୍ୟ ଚିତ୍ର ଆଉ କବିଙ୍କର ପ୍ରକୃତ ଭାବରେ କାବ୍ୟ ସାଧନାର ମୂଳ ହେତୁ। ମୁଁ ଆଜି କବିଙ୍କର ବହୁ ଚର୍ଚ୍ଚିତ କବିତା ଗ୍ରାମପଥକୁ ଆଲୋଚନା କରିବାକୁ ଯାଉଛି। ଏଇ ଗ୍ରାମପଥ କବିତାଟି 12 ପଦ ବିଶିଷ୍ଟ। ଏଇଥିରେ କବି ଗ୍ରାମର ଟିକିନିଖି ଚିତ୍ର ଅତି ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଯୋଉ ମୁଁ କହିଥିଲି ଦୂର ତାଳବଣ ଆକାଶେ ଶୁଣାଏ ମାଟିର କବିତା କିସେ, ପ୍ରକୃତ ଭାବରେ ତାଙ୍କ ଗାଁ ପାଖରେ ଏତେ ତାଳବଣ ଅଛି, କବି କୌଣସି କଥାକୁ ମାନେ କଳ୍ପନାରେ ବର୍ଣ୍ଣନା କରିନାହାନ୍ତି, ଯାହା ବର୍ଣ୍ଣନା କରିଛନ୍ତି ସବୁ ବାସ୍ତବ କଥା। ତେଣୁ ତାଳବଣ ସତେ ଯେମିତି ମାଟିର କବିତା ଆକାଶକୁ ଶୁଣାଉଛି। ଏଇ ଗ୍ରାମପଥର ଚତୁର୍ଦିଗରେ ଅଛି ବିଲ, ବନ, କ୍ଷେତ, ପ୍ରାନ୍ତର, ପାଟ ଇତ୍ୟାଦି। ଆଉ ଏଇ ଗ୍ରାମପଥର ଗୋଟେ ପାଖରେ ରହିଛି ସବୁଜ ଶସ୍ୟ କ୍ଷେତ୍ର। ଏଇ ଶସ୍ୟ କ୍ଷେତ ମଧ୍ୟ ଦେଇ ଗ୍ରାମପଥ ଲମ୍ବି ଯାଇଛି କାହିଁ କେତେ ଦୂରକୁ। ଗ୍ରାମପଥର ଗୋଟିଏ ପଟରେ ଅଛି ହରଡ଼ ବୁଟର ଫସଲ, ଆଉ ଗୋଟେ ପଟେ ଅଛି ଗାଈ ଚରିବା ପାଇଁ ଏକ ବିଶାଳ ପ୍ରାନ୍ତର ବା ପଡ଼ିଆ। ସେଇ ପ୍ରାନ୍ତର କଡ଼ରେ ଅଛି ଏକ ଶିମୁଳି ବୃକ୍ଷ। ଶିମୁଳି ବୃକ୍ଷର ଶାଖାରେ କପୋତଟିଏ ବସି ବାହୁନୁଛି। କେତେ ସୁନ୍ଦର ଆଉ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି କବି। ଏଇ ଗ୍ରାମପଥ ଦେଇ ଅତିକ୍ରମ କଲାବେଳେ ବଣ ପଡ଼ିଥାଏ। ବଣ ପାରି ହେଲା ପରେ କବିଙ୍କର ମାମୁଁ ଘର ଗାଁ ଦିଶିଯାଏ। ତାପରେ ଏଇ ଗ୍ରାମପଥର ଗୋଟିଏ କଡ଼ରେ ଅଛି କଇଁ ଫୁଲ ଭର୍ତ୍ତି ପୁଷ୍କରିଣୀ। ପୁଷ୍କରିଣୀରେ ଅଛି ପଥରରେ ତିଆରି ଗାଧୁଆ ତୁଠ। ଏଇ ଗାଧୁଆ ତୁଠରେ ଗାଁର ଝିଅ ବୋହୂ ଆସନ୍ତି ଗାଧେଇବା ପାଇଁ। ସେଠି ସେମାନେ ମେଥି ବଟା ଦେଇ ନିଜର କେଶରାଶିକୁ ଧୋଇଥାନ୍ତି ଏବଂ ବୋହୂଟିର ନଣନ୍ଦ ସାଥିରେ ଥାଏ।
ନଣନ୍ଦ ଅତି ଚତୁରୀ। ସେ ତା ଗାଲରେ ହଳଦୀ ମାଖେ ଆଉ ଚହଲା ପାଣିରେ ନିଜ ମୁହଁର ପ୍ରତିବିମ୍ବକୁ ଦେଖି ନିଜର ସୁନ୍ଦରତାକୁ ପରିକଳ୍ପନା କରିଥାଏ। ତାପରେ ଗାଁର ମଥାନରେ, ଗାଁର ଯୋଉ ଘର ସବୁ ଅଛି, ସେଇ ମଥାନରେ ପୋଇ ଶାଗର ଲଟା ମାଡ଼ି ଯାଇଛି ଆଉ ସଜନା ଗଛରେ ସବୁ ଫୁଲ ଭର୍ତ୍ତି, ଯାହାକି ଗ୍ରାମୀଣ ପରିବେଶକୁ ଅତି ସୁନ୍ଦର କରି ଗଢି ତୋଳିଥାଏ। ଆଉ ସେ ଘରର ସାମ୍ନାରେ ଥିବା ବାଡ଼ମାନଙ୍କରେ ଅପରାଜିତା ଲଟା ମାଡ଼ିଛି ଏବଂ ଫୁଲ ଫୁଟି ତାହା ଏକ ଅପୂର୍ବ ସୌନ୍ଦର୍ଯ୍ୟ ପରିପ୍ରକାଶ କରୁଛି। ଆଉ ଏଇ ଗ୍ରାମପଥ ଦେଇ ଗାଁର ବୋହୂଟି ସକାଳ ସ୍ନାନ ସାରି ଫେରୁଥାଏ। ସଦ୍ୟ ସ୍ନାତା ତାର ଓଦା ପାଦ ସେ ଗ୍ରାମପଥର ଧୂଳିରେ ଆଙ୍କି ହେଇଯାଉଥାଏ। ସେ ଗାଁର ବୋହୂଟିକୁ ଦେଖି କବି ଭାବବିହ୍ୱଳ ହୋଇ ତାକୁ ମା ବୋଲି ସମ୍ବୋଧନ କରିଛନ୍ତି। କବିଙ୍କ ଭାଷାରେ, ଏଇ ପଥେ ଫେରେ ସେଇ ପଥେ ଫେରେ ଗ୍ରାମବଧୂ ସାରି ସକାଳ ସ୍ନାନ ଏକା, ଧୂଳିରେ ଆଙ୍କି ସଜଳ ଚରଣ ରେଖା, ମା ବୋଲି ଥରେ ଡାକିବାକୁ ପ୍ରାଣ ଲୋଡ଼େ, ପୃଥିବୀର ସମ ସହନଶୀଳା ସେ ଅସୀମ କରୁଣାବତୀ ନୟନେ ଶତେକ ଯୁଗର ବେଦନା ଲେଖା। ପ୍ରକୃତ ଭାବରେ କବିତାର ଗୋଟିଏ ଗୋଟିଏ ଶବ୍ଦ ଆମେ ଉଚ୍ଚାରଣ କଲେ ମନ ଭିତରେ ଏକ ଅଫୁରନ୍ତ ଖୁସି ସୃଷ୍ଟି ହେଇଥାଏ, ଆନନ୍ଦ ସୃଷ୍ଟି ହେଇଥାଏ। ତେଣୁ କବିଙ୍କର ଶବ୍ଦ ସଂଯୋଜନା ଅତି ସରଳ, ଅତି ମଧୁର। ତାପରେ ଏଇ କବିତାରେ କବି ପୁଣି ଗ୍ରାମର ଟିକିନିଖି ଚିତ୍ରକୁ ପ୍ରଦାନ କରିଛନ୍ତି, ଯୋଉଥିରେ ସେ ଲେଖିଛନ୍ତି କି ଏଇ ଗ୍ରାମପଥ ଦେଇ ଗାଁର ଝିଅଟି ବାହା ହୋଇ ଶାଶୁ ଘରକୁ ଚାଲିଯାଏ। ଯେତେବେଳେ ଶାଶୁ ଘରକୁ ଯାଏ, ତାର କରୁଣ କ୍ରନ୍ଦନରେ ଏ ଗ୍ରାମପଥର ପରିବେଶ କରୁଣତାରେ ଭରିଯାଏ। ପୁଣି ଏଇ ଗାଁ ପଥ ଦେଇ ବୋହୂଟି ଗାଁକୁ ପ୍ରବେଶ କରେ ଏବଂ ତାର ନୂତନ ଗୃହ ବା ଶାଶୁ ଘରକୁ ସେ ପ୍ରବେଶ କରିଥାଏ। ତା ହୃଦୟର ସମସ୍ତ ମମତାକୁ ସେ ତାର ପରିବାର ଉପରେ ଓଜାଡ଼ି ଦେଇଥାଏ। ସିଏ ପୁଣି ତାର ପୁଅ, ଝିଅ, ନାତି ନାତୁଣୀକୁ ରଖି ଏଇ ଗ୍ରାମପଥ ଦେଇ ମଶାଣିକୁ ଚାଲିଯାଏ। କବି କହିଛନ୍ତି ଅତି ସୁନ୍ଦର ଭାବରେ, ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ତଥାପି କବି ଛାଡ଼ି ନାହାନ୍ତି, ତାଙ୍କର ବାଳକ ବେଳର କଥା ମନେ ପଡ଼ିଯାଉଛି, କାହିଁକି ନା କବିଙ୍କର ତରୁଣ ବୟସ ଅଧିକାଂଶ ସମୟ କଟିଛି ତାଙ୍କର ଗାଁରେ। ତେଣୁ ଗ୍ରାମପଥକୁ ସେ କହିଛନ୍ତି ମୋର ବାଳକ ବେଳର ମୋର ପ୍ରିୟ ସାଥୀ। ତେଣୁ ପ୍ରିୟ ସାଥୀ କହି ଗ୍ରାମପଥକୁ ସେ ଅୟୁତ ଦଣ୍ଡବତ କରିଛନ୍ତି। ତାପରେ ପୁଣି କବି ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଯୋଉ ଗାଁରେ ମୁଁ ଜନ୍ମ ନେଇଛି, ସେଇ ଗ୍ରାମପଥ ଦେଇ ଗାଁ ମଶାଣିକୁ ଖଇ ଆଉ ତୁଳାରେ ଶୁଭ୍ର କରି ରାମ ନାମର ମନ୍ତ୍ର ସହିତ ଚାଲିଯିବାକୁ କବି ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ କବି କହୁଛନ୍ତି, ଖଇ ଓ ତୁଳାରେ ଶୁଭ୍ର କରିତ ତନୁ, ରାମ ନାମ ମନ୍ତ୍ରେ ସହିତ ଚଳିବି ତୋତିରେ ସମସାନେ, କେବେ କହ କେବେ କହ। ଅତି ସୁନ୍ଦର ଭାବରେ କବି ଏଇ ଗ୍ରାମପଥର ଟିକି ନିଖି ଚିତ୍ରକୁ ସେ ବର୍ଣ୍ଣନା କରିଛନ୍ତି। ତେଣୁ ତାଙ୍କ ବର୍ଣ୍ଣନା ଅତୁଳନୀୟ। ପ୍ରତ୍ୟେକ ପାଠକ ପ୍ରାଣକୁ ଏଇ ଗ୍ରାମପଥ କବିତାଟି ସହଜରେ ଛୁଇଁ ଯାଇଥାଏ, କାହିଁକି ନା ଏଥିରେ ଶବ୍ଦର କୌଣସି ପ୍ରକାର କଠିନତା ନାହିଁ। ଅତି ସରଳ ଶବ୍ଦ ସଂଯୋଜନା, କୋମଳ ତରଳ ସରଳ ଭାବରେ ଏକ ଗ୍ରାମ୍ୟ ବାଳିକା ପରି ଏ କବିତାଟି ଝରଣା ପରି ଆଗକୁ ଆଗକୁ ବହି ଯାଇଛି। ତେଣୁ ଏଇ କବିତାଟି କବିଙ୍କର ବହୁ ଚର୍ଚ୍ଚିତ କବିତା। ମୋର ଆଜି ଏଇ ସଂକ୍ଷିପ୍ତ ଆଲୋଚନାଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ କିପରି ଲାଗିଲା ଆପଣ ମତାମତ ଦବାକୁ ଭୁଲିବେ ନାହିଁ। ମୁଁ ଏଇଠି ରହୁଛି। ଆଉ ଯଦି କେହି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ। ଆପଣମାନଙ୍କୁ ପୁଣି ଧନ୍ୟବାଦ ଜଣାଇ ମୁଁ ରହୁଛି। ନମସ୍କାର।